ହ୍ୟାଲୋ, ହାଇ ଦର୍ଶକ ବନ୍ଧୁ, ଆସନ୍ତୁ ଖଣ୍ଡଗିରି କୁମ୍ଭ ମେଳା, ଆମେ ଯାଉଛୁ, ଆପଣ ଆସନ୍ତୁ। ଇଏ ବି ଯାଉଛି ଆମ ସାଙ୍ଗରେ, ମୁସାଇ ସୁଶାନ୍ତ ଭାଇ ବି ଯାଉଛି, ଭାଇମାନେ ସମସ୍ତେ ଯାଉଛନ୍ତି।
12ରୁ 17
ଆମର ତ ଅଲ୍ ଷ୍ଟାଫ୍ ସମସ୍ତେ ଯିବେ, ଆଉ ଜଣେ ଅଧେ କଣ ରହିବେ କି? ସମସ୍ତେ ରହିବେ।
ଆମେ ଆଗୁଆ ଟିକେ ପଳେଇବୁ ନା, ବସ୍ ବାହାରୁ ନଥିବ।
ବର୍ଷକର ଗୋଟେ ଦାନା ସେଠି ଆମର ୱିଥ୍ ମାଲିକମାନଙ୍କର ବି ଦାନା ବର୍ଷକୁ ଲକ୍ଷ୍ୟ କରନ୍ତି।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଭରପୁର ମାତ୍ରାରେ ଆସନ୍ତୁ।
ଆପଣ
ଆଉ ଆପଣ ଆସିଲେ ଆମକୁ ଆହୁରି ଖୁସି ଲାଗିବ କାମ କରିବା ପାଇଁ। ତ ଆମେ
ଯାଦବ, ଖଣ୍ଡଗିରି ପାଇଁ କେମିତି? ଆଉ 3 ଦିନ ରହିଲା, 3 ଦିନ ପରେ ଆମେ ଖଣ୍ଡଗିରି ଯିବା। କ'ଣ ପ୍ରିପେୟାର ରହିଛି?
ଖଣ୍ଡଗିରି ତ ଚାଲିଛି, ନୂଆ ଗୀତ ହଉଛି, ଶ୍ରୀରାମ ଗୀତ ଗୋଟେ ହଉଛି ଆଉ।
ଗୋଟା ପୁଷ୍ପା ହେଇଛି, ଗୋଟା ଶ୍ରୀରାମ। କ'ଣ ଲାଗୁଛି ଏ ଗୀତର ରେମର କେମିତି କ'ଣ ରହିବ?
ମାର୍କେଟ ସେମିତି କହିହବନି ଗୀତ କଥା।
ତାହେଲେ ଗୀତର ପରଫର୍ମାନ୍ସ ଦେଖିକି।
ଫାଷ୍ଟ ଟୁ ଷ୍ଟୋରି ଆମର ଯୋଉ ଯାଇଛି ଆମ ଗୀତରେ ମୁଇନି ବାହାନାରେ ହେଇକି ଭଲ ଲାଗୁଛି ଟିକେ। ହଁ, ପୁରା ଗୀତ ସରିବ, ପୁରା ଗୀତ ଶୁଣିବ ବି, ଷ୍ଟୋରି ଗୀତଟା ବି ବଢ଼ିଆ ହେଇଛି। ହଁ।
ମାନେ କନସେପ୍ଟ ଉପରେ ଗୀତଟି ହେଇଛି। କ'ଣ କ୍ୟାରେକ୍ଟର ମିଳିଛି ତମକୁ?
ଆମକୁ ସବୁ ମିଳିଛି କିନ୍ନର ଟାଇପ୍ ହେଲା।
ଯାଦବ କିନ୍ନର, ଇଏ ଯୋଉ ଷ୍ଟାଇଲ, ଇଏ ସବୁ କଟିଂ।
ନା, ଦାଢ଼ି ଫାଢ଼ି କିଛି କଟା ହବନି।
ତାପରେ କେମିତି କିନ୍ନର କେମିତି ହବ?
ମୁଁ ମାସ୍କ ପିନ୍ଧିବି, ଦାଢ଼ି ଫାଢ଼ି କିଛି କଟା।
ମାସ୍କ ପିନ୍ଧିବ?
ହଁ।
ତାହେଲେ ଯାଦବ ମାସ୍କ ପିନ୍ଧିକି କିନ୍ନର ହେଇ ପରଫର୍ମାନ୍ସ କରିବେ।
ନା। କିନ୍ତୁ ଦାଢ଼ି ଫାଢ଼ି କିଛି ଚାଞ୍ଚା ହବନି। ଦାଢ଼ି ଚାଞ୍ଚିଲେ ମୁଁ ଯାତ୍ରା ଛାଡ଼ିଦେବି।
ଯାଦବ ଦାଢ଼ି ମାନେ ଦେଖୁନ୍ତୁ, ତା କଟିଂ ଦେଖିପାରୁଥିବେ, ସବୁବେଳେ ଷ୍ଟାଇଲ, ସେ ସବୁବେଳେ ସେମିତି ରୁହନ୍ତି। ଦାଢ଼ି ପତ୍ର କଟିଂ କରିନେବେ, ସାଇଜ କରିନ?
ନା, ସାରିବନି ଆରେ କାଁ ଛଟିପୁରେ, ମାନେ ମୋ ଶ୍ୱଶୁର ଘର ପାଖ ଟିକେ।
ଆମର ତମ ପଛରେ ଅଛି ଚମ୍ପୁ। ଚମ୍ପୁ, ଖଣ୍ଡଗିରି ଆଗରୁ ଯାଇଛ?
ଆର ବର୍ଷ ଯାଇଥିଲା।
କେତେ ବର୍ଷ ହେଇଗଲା?
2 ବର୍ଷ ହବ।
2 ବର୍ଷ ହବ ଆଉ।
2 ବର୍ଷ ହବ। ଖଣ୍ଡଗିରି ପରଫର୍ମାନ୍ସ କରିବାକୁ କେମିତି କ'ଣ ଲାଗୁଥିଲା?
ବହୁତ ଭଲ ଲାଗୁଥିଲା।
କେତେ ଲୋକ ଦେଖିଲ?
ବହୁତ ଲୋକ ତ ଆସିଥିଲେ।
ଏତେ ଦର୍ଶକଙ୍କ ଭିତରେ କେବେ କାମ କରିଥିଲା ଆଗରୁ? ହଁ, ତ ଆର ବର୍ଷ ସେ ଜାଗା କ'ଣ ଦେଖିକି ଆସିଛ, ଏ ବର୍ଷ ପାଇଁକି କ'ଣ ପ୍ରିପେୟାର ରହିଛ?
ଏ ବର୍ଷ ପାଇଁ ଆମର ତ କିଛି ସମସ୍ତଙ୍କଠୁ ଅଲଗା କରିବା ପାଇଁ ଚେଷ୍ଟା ଅଛି। ତ ଆମର ନୂଆ ଡ୍ୟାନ୍ସ ବି ଏବେ ଚାଲିଛି, ଶ୍ରୀରାମ, ଗୋଟେ ହେଇଛି ପୁଷ୍ପା। ତ ଆମର ଚାଲିଛି ଏବେ ନୂଆ ଗୀତ, ସରିବା ସରିବା ହେଇଗଲାଣି।
କ'ଣ ଲାଗୁଛି, ଖଣ୍ଡଗିରି ରେମର କୋଉ ଭଳିଆ ରହିବ?
ସେଟା ତ ଅଡ଼ିଏନ୍ସ କହୁଛନ୍ତି।
ନାଇଁ, ଅଡ଼ିଏନ୍ସ ଉପରେ ଟିକେ ନିଜର କନଫିଡେଣ୍ଟ କ'ଣ ଅଛି?
ନିଜ ପାଇଁ କିନ୍ତୁ ଗୀତ ଆମ ମନ ଉଛୁଉଛି।
ମନ ଉଛୁଉଛି।
ଗୀତ ଷ୍ଟୋରି ଗୀତରୁ ଲୋକ ସବୁ ଇଏ
ଲାଗିବ ବୋଲି ଆମେ
ତ ଫାଇନାଲ ଆମେ ଏଥରକ ପୁରା ଧମାଲ କରିବା।
ଖୁସି।
ପୁରା ଧମାଲ କରିବା।
ଗୀତ ଯୋଉଭଳିଆ ହେଇଛି, ଗୀତରୁ ସବୁ ଲୋକ।
ଆଉ ଏଠି ମୋର ଦୁଇ ଧନ ଅଛନ୍ତି, ବିଶୁ ଏବଂ ସୁନୀଲ। ସୁନୀଲ ଯେ ନୂଆ ଆସିଛନ୍ତି ଗୋଟେ ବ୍ଲଗ। ସୁନୀଲ, ଖଣ୍ଡଗିରି କେବେ ମେଳା କରିନ? ଯାଇଛ କେବେ ଦେଖିବାକୁ?
ନା, ମୁଁ ତ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଏବେ। ମୁଁ ଯାତ୍ରା କେବେ ନଥିଲି, ଏଥର ଫାର୍ଷ୍ଟ ଟାଇମ୍ ଆସିଛି।
ଯାତ୍ରା ଗୋଟେ ତମେ ବି ନୂଆ ଅଛ।
ମୁଁ ସବୁଠୁ ନୂଆ, ମାନେ ବିଶ୍ୱାସ କରିବେନି, ଯାତ୍ରା ପାର୍ଟିରେ ପୁରା ନୂଆ ଯେ ଡ୍ୟାନ୍ସ ବି ନୂଆ, ଖଣ୍ଡଗିରି ବି ନୂଆ, ସବୁ କିଛି ନୂଆ ଏବେ। ମୋର ସେମିତି କିଛି ଆଗରୁ ମାନେ ଇଏ ନଥିଲା, କିଛି ଇଚ୍ଛା ଥିଲା ନଥିଲା ଯାତ୍ରା ପାର୍ଟି ଯିବା ପାଇଁ।
ତ ଏବେ ଯେତିକି ଆସିଛ ନା, ଖଣ୍ଡଗିରି କେବେ ଯାଇନ? ଖଣ୍ଡଗିରି ହେଉଛି ଯାତ୍ରା ଅଲ୍ ଟିମ୍, ଯେତେକ ଯାତ୍ରା ଟିମ୍ ଅଛି ସବୁ ଗୋଟେ ଜାଗାରେ କିଛିଟା ବଛା ବଛା, ତାଙ୍କ ଭିତରୁ ସବୁ ବଛା ବଛା ବଡ଼ ବଡ଼ ଏ କ୍ଲାସ୍ ଅନୁଷ୍ଠାନ ମାନେ ଯାଇକି କମ୍ପିଟିସନ୍ ହୁଏ। ସେଠି ଗୋଟେ ବଡ଼ ମେଳା ହୁଏ, କୁମ୍ଭ ମେଳା, ଯୋଉଠିକି କହିହେବନି ହଜାର କହିହେବନି ତ ଲକ୍ଷାଧିକ ଦର୍ଶକ। ତାଙ୍କ ଭିତରେ ଆସିଛ, ଏ ବର୍ଷ ପ୍ରଥମ କରି ଯାଉଛ, କେମିତି କନଫିଡେଣ୍ଟ ଅଛି ମନ ଭିତରେ? ଭଲ ନା ଡର?
କାହିଁକି ନା ଆଗ୍ରହ ବି ଅଛି, ଆଉ ଯାହା ଲାଗୁଛି ଆମର ସେଇଠି ମେଲୋଡ଼ି ପୁରା ଟପ୍ କରିବ, କାହିଁକିନା ଏବେ ନୂଆ ଗୀତ ଦୁଇଟା ଉଠା ହେଇଛି। କିନ୍ନରକୁ ନେଇକି ଯେଉଁ ଗୀତ ଉଠା ହେଇଛି, ସେଥିରେ ମାନେ ସବୁ ଚରିତ୍ର ଅଛି, ରାମ, ଲକ୍ଷ୍ମଣ, ସୀତା, ରାବଣ, ସମସ୍ତଙ୍କର ଚରିତ୍ର ଅଛି 14।
ତ ଗୀତଟା କୋଉ ଭଳିଆ ଲାଗିବ କେମିତି?
ଗୀତଟା ମାନେ ଲୋକ ଦେଖିବେ ପୁରା ମାନେ ଏତେ ଉତ୍ସାହିତ ହେବେ, ବିଶ୍ୱାସ କରିବେ, ଏ ଗୀତ ପାଇଁ ବୋଲି ସମସ୍ତେ ଉଠିକି ତାଳି ମାରିବେ ଏମିତି।
ରେଡି ତାହେଲେ ଏ ବର୍ଷ ଘାଣ୍ଟିବା।
ହଁ।
ରେଡି। ବିଶୁ, ଏ ତମର ସୁନା ମୁଣ୍ଡାଟିଏ। ଆଉ କ'ଣ ଏଥିରେ କ'ଣ ପଡିଛି କ୍ୟାରେକ୍ଟର?
ଏଥିରେ ମୁଁ ତ ଖାଲି ଏକା ଯାଦବ ନୁହେଁ, ଆମେ ପ୍ରାୟ ମାନେ ବ୍ୟାଚଲର ଟିମ୍ ଟୋଟାଲ।
ଇଏ କିନ୍ତୁ ଦାଢ଼ି ଚାଞ୍ଚିବ, ଇଏ ସବୁ ଦାଢ଼ି।
ମୁଁ କିନ୍ତୁ ଦାଢ଼ି ଚାଞ୍ଚିବି।
ସବୁ ଦାଢ଼ି।
ଯୋଉଟା ଭୀମା ବାବୁ, କେତେବେଳକୁ ଆସି ଚାଲିଲାଣି ରିହର୍ସାଲ? କେତେବେଳକୁ ଆସିଲାଣି?
ବର୍ତ୍ତମାନ ଯେଉଁ ରିହର୍ସାଲ୍ ହେଉଛି କେଉଁଥିପାଇଁକା? ଖଣ୍ଡଗିରି, ଖଣ୍ଡଗିରି ପାଇଁକା ଏତେ ସବୁ ପ୍ରିପେୟାର ନା ଖଣ୍ଡଗିରି?
ସିଓର, କିନ୍ତୁ ଏଇଟା ସବୁଦିନ ନୁହେଁ। ତା ମାନେ ନୁହେଁ ଯେ ଆମେ ଖଣ୍ଡଗିରି କରିସାରିଲା ପରେ ବନ୍ଦ କରିଦେବୁ। ଏଇଟା ଟୋଟାଲି ଏଇଟା ନୂଆ ଗୀତ କରାହେଉଛି, ଖଣ୍ଡଗିରିରେ ହବ ଗୋଟେ ନୂଆ।
ନାଇଁ, ତମେ ତ ବହୁତ ବର୍ଷ ହେଲା ଖଣ୍ଡଗିରି ଅଲରେଡ଼ି ଯାତ୍ରା କରିସାରିଲ ନାହିଁ। ସେଠିକା ଦର୍ଶକ ଯୋଉଠି ଯଶୋ ଏ ବର୍ଷ ବୋଧେ ପ୍ରଥମ କରି ଯାଉଛନ୍ତି ଖଣ୍ଡଗିରି ନା କ'ଣ ଯଶୋ? ତ ଏ ବର୍ଷ ପ୍ରିପେୟାର କେମିତି କ'ଣ ରହିଛି ନିଜ ପ୍ରତି? ଆଉ 3 ଦିନ ପରେ ଖଣ୍ଡଗିରି।
ବହୁତ ଭଲ ରହିଛି।
ଏ ବର୍ଷ କ'ଣ ପୁରାପୁରି ଧମାଲ କରିବାର ଅଛି?
ସେଠିକାର ଦର୍ଶକ ମେନ୍ ହେଉଛି ଭଲ। ମେନ୍ ସେଠି ଦର୍ଶକ ଅଛନ୍ତି ବହୁତ ବଢ଼ିଆ ଲୋକ, ମାନେ କୋଣାର୍କକୁ ବି ସେ ସେତିକି ସପୋର୍ଟ କରନ୍ତି। ସେ ସେଠିକାର କମିଟି ବି ବହୁତ ଭଲ। ସେଠି କୋଣାର୍କ ପାର୍ଟି ଗଲେ ସେଠି ସେ କମିଟି ଭାଇମାନେ ସେ ରେସପେକ୍ଟ ସେତିକି ଭଲ ଦିଅନ୍ତି। ପହଞ୍ଚିବୁ ଯେମିତି, ସେଠୁ ଆସିବୁ ବି ସେମିତି। କିନ୍ତୁ ବଢ଼ିଆ ଲୋକ, ଭଲ। ଆମେ ବି ସେଠି ଭଲ କରିବାକୁ ଆମ ନିଜ ଉପରେ ଗୋଟେ ଆଗ୍ରହ ଅଧିକା ହେଇଯାଏ, କେମିତି ଆମେ ଭଲ କରିବୁ। ସେଠି ତ କେଟେ କେଟେ ବାଘ ସବୁ ଯାଉଛନ୍ତି। କୋଣାର୍କ ବି ବାଘ କମ୍ ନୁହଁ, କୋଉଥିରେ ବି କମ୍ ନୁହଁ।
କମ୍ ନୁହେଁ।
ଏବେ ସେ ପାଞ୍ଚଟା ଛଅଟା ପାର୍ଟି ଚାଲିଛି, ତାପରେ ଆଉ 3 ଦିନ ପରେ ଆମେ ଯିବୁ, ଆପଣମାନେ ଆସିକି ଦେଖିବେ ଆଉ।
ରେଡ଼ି। ତ ଭୀମବାବୁ, ବହୁତ ମାନେ ହାଉଲିଂ ଚାଲିଛି କୋଣାର୍କ ଗଣନାଟ୍ୟ ପୁଷ୍ପା ଏବଂ ଶ୍ରୀରାମଙ୍କ ଗୀତ। ଏବେ ପୁଷ୍ପା ସରିକି ଶ୍ରୀରାମ ଚାଲିଛି।
ଚାଲିଛି, ମାନେ ପୁଅ ଛୁଆଙ୍କର ସରିଗଲାଣି।
ଏବେ ଝିଅ ଛୁଆଙ୍କର ଚାଲିଛି।
ଝିଅ ଛୁଆଙ୍କର ଚାଲିଛି, ଝିଅ ଛୁଆ ପରେ ମୋର ପଡ଼ିବ।
କ'ଣ ତମର କ୍ୟାରେକ୍ଟରଟା ରହିଛି?
ମୋର ଗୋଟେ ଭଲ କ୍ୟାରେକ୍ଟର ପଡ଼ିଛି ହନୁମାନଙ୍କର।
ହନୁମାନ।
ଆଉ ଭଗବାନଙ୍କର ସେତିକି ଆଶୀର୍ବାଦ ମୋର ସେଇ ମୋ ଭାଗ୍ୟରେ ହିଁ ପଡ଼ିଛି। ଯାହା ମୁଁ କେତେ ବାଟ ନେଇକି ଲଗେଇ ପାରୁଛି, ସେଇଟା ପ୍ରଭୁ ହନୁମାନଙ୍କ ଉପରେ ଆଶୀର୍ବାଦ। ସିଏ ଆଶୀର୍ବାଦ କଲେ ମୁଁ ଜାଗାରେ ନେଇକି ଲଗେଇଦେବି, ସିଏ ନ ଚାହିଁଲେ ମୁଁ କିଛି କରିପାରିବିନି। କିନ୍ତୁ ମୋର ସେତିକି ଆଶା ଅଛି, ଭଗବାନଙ୍କର ସେତିକି ଆଶୀର୍ବାଦ ମୋ ଉପରେ ରହିବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଭଗବାନ କରନ୍ତୁ ତମେ ଏଇଟା ଖଣ୍ଡଗିରିରେ ପୁରା ସଫଳତା ଅର୍ଜନ କର। ଏପଟରେ ଅଛନ୍ତି ରାହୁଲ ବାବୁ। ରାହୁଲ ବାବୁ, କ'ଣ ଏ ବର୍ଷ କେମିତି କ'ଣ ରହିଛି? ଟିକେ ବୁଲିଯିବ ମୁହଁଟା ଟିକେ। ହଁ, ରେଡ଼ି ହେଇଯାଆନ୍ତୁ ରାହୁଲ ବାବୁ। ରାହୁଲ ବାବୁ ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ଟିକେ କଥା ହେବା ତାଙ୍କ ସହିତ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ 3 ଦିନ ପରେ ଆସୁଛୁ ଖଣ୍ଡଗିରି ଯାତ୍ରା।
କୁମ୍ଭମେଳା।
ଖଣ୍ଡଗିରି କୁମ୍ଭମେଳା। ଆପଣମାନେ ବହୁତ ମାତ୍ରାରେ ଆସନ୍ତୁ, ଦେଖନ୍ତୁ ଆମର ପୁଷ୍ପା 2। ପୁଷ୍ପା 2ର ଭିଲିଆନଟା, ମେନ୍ ଭିଲିଆନଟା ଆଜି।
ଆମର ରାହୁଲ ବାବୁ ହେଇଛନ୍ତି କ'ଣ ଶେଖାବତ।
ଶେଖାବତ ପୁଲିସଟା, ପୁରା ମେନ୍ ପୁଲିସଟା। ସମସ୍ତେ ଡରନ୍ତି ନା ମୋତେ ଏଇଠି ପୁଲିସ ପୁଲିସ।
ରେଡ଼ି। ତଥାପି କ'ଣ ଲାଗୁଛି?
ସପୋଜ ପିଲାମାନେ ଆମର ବେଶୀ ଡରନ୍ତି ମୋତେ।
ସେଠି ଖଣ୍ଡଗିରି ସବୁ ଡରିବେ ତ ଅସୁବିଧା ହେଇଯିବ ନା?
ନା, ସେଟା ଠାକୁରଙ୍କର ଭରସା।
ହଁ?
ଦର୍ଶକ ତ ଇଏ।
ହଉ।
ଦର୍ଶକ ଭଗବାନ।
ନିଶ୍ଚିନ୍ତ। ଫାଷ୍ଟ କରି ଯାଉଛନ୍ତି କୋଉଠିକି? ଏଇଟା ଖଣ୍ଡଗିରି କୁମ୍ଭମେଳା, ଯୋଉଠି ଶହ ହଜାର ତ କୁହାଯିବନି, ଲକ୍ଷାଧିକ ଦର୍ଶକ।
ଲକ୍ଷ ଲୋକ।
ଯାହାକି ଗୋଟେ କଳାକାରଙ୍କ ପାଇଁକା ବହୁତ ଗୋଟେ ଭୟାନକ ଦିନ। କାହା ପାଇଁକା ଆନନ୍ଦ ହେଇପାରେ, କାହା ପାଇଁକା ଭୟଙ୍କର ହେଇପାରେ। କ'ଣ ଡର ଲାଗୁଛି ନା ସାହସ ଅଛି ନା କନଫିଡେଣ୍ଟ ଅଛି ଟପ୍ରେ ରହିବ?
ନାଇଁ, ଡର ତ କମ୍ପଲସରି ରହିବ, କାହିଁକିନା ଯେହେତୁ ଗୋଟେ ଖଣ୍ଡଗିରି ମଞ୍ଚ ଗୋଟେ ଛୋଟିଆ ମଞ୍ଚ ନୁହଁ, ପୁରା ସାରା ଓଡ଼ିଶାର ମାନେ ନମ୍ବର ୱାନ୍ ମଞ୍ଚ କହିଲେ ଚଳେ। ଆଉ ସେଠିକି ଏମିତି ଛୋଟ ଛୋଟ ମାନେ ପାର୍ଟି ବି ଯାଉନାହାନ୍ତି, ସମସ୍ତେ ସମସ୍ତଙ୍କ ଠାରୁ ସମସ୍ତେ ଗୋଟେ ଗୋଟେ ବଡ଼। ତେଣୁ ଯାହାହେଲେ ଭୟ ତ ରହିବ। ତାପରେ ପ୍ରଥମ କରି ବି ଯାଉଛି।
ତ କ'ଣ ଲାଗୁଛି ତଥାପି?
ଦେଖିବା, ଭଗବାନଙ୍କ ଉପରେ, ନିଜ କର୍ମ ନିଜେ କରିବ। ତେଣିକି ତାଙ୍କର ଯଦି ଆଶୀର୍ବାଦ ଥିବ
ବର୍ତ୍ତମାନ ଆଚ୍ଛା, ବର୍ତ୍ତମାନ ଆମର ଯେଉଁ ଟିମ୍ର ଯେଉଁ ଇଏଟା ଅଛି, ପରଫର୍ମାନ୍ସଟା ଅଛି, ଏପର୍ଯ୍ୟନ୍ତ କେଉଁଠି ଜାଗା ତ ଖରାପ ଶୁଣିବାକୁ ମିଳିନି।
ଲେଭେଲରେ ଆମେ ପହଞ୍ଚି ପାରିବୁ।
ତଥାପି କ'ଣ ଲାଗୁଛି, ଖଣ୍ଡଗିରିରେ ଆମମାନଙ୍କର ପ୍ରିପେୟାର କେଉଁ ଟାଇପ୍ର ରହିବ, କେମିତି ଆମେ ପରଫର୍ମାନ୍ସ ଦେଇପାରିବା ଆଶା ଅଛି?
ଖଣ୍ଡଗିରିରେ ଯେତିକି ମାନେ ଯଦି ମାନେ ବଡି ଆମର 70% ଯାଉଛି, ଖଣ୍ଡଗିରିରେ ଆମର 100 ତ ଯିବନି, ଆମେ ଚେଷ୍ଟା କରିବୁ 100 ନେବା ପାଇଁ, 90ରୁ ଅଧିକା।
ଆରେ ଠିକ୍, ବଢ଼ିଆ କଥା ଟିକେ କହିଲେ।
ସବୁ କିନ୍ନର ଗେଟଅପ୍ରେ ଅଛନ୍ତି। ଏପଟରେ ଲାଇଟ୍ କାମ ବି ଚାଲିଛି, ଲାଇଟ୍ ଚେକିଂ। ନଣ୍ଡାଇ ତାଙ୍କ କାମରେ ଜାରି ଅଛନ୍ତି। ଏପଟରେ ଆମର ଚକୋଲେଟ୍ ବୟ ବବୁଲ ଯିବା। ବବୁଲ, ଜୟ ଜଗନ୍ନାଥ। ଆଉ ରହିଲା 3 ଦିନ। ମୁସାଇ, ବବୁଲ, ରାଜା ବାବୁ, ଏପଟେ ଆମର ସୁଶାନ୍ତ ବାବୁ ଅଛନ୍ତି। ରେଡି ତ। ଖଣ୍ଡଗିରିରେ ପ୍ରାୟ ଲୋକଙ୍କର ଇଏ ଅଛି ଯେ ବବୁଲଙ୍କୁ ଆମେ ଦେଖିବାକୁ ପାଇବୁ କୋଣାର୍କ ଗଣନାଟ୍ୟରେ। ଆମ
ଖାଲି ନଉଠୁଛି ଉପରେ, ତଳେ ପାଦ ରହୁନି।
ରେଡି ତାହେଲେ ଘାଣ୍ଟିବ ଏ ବର୍ଷ ଆଉ। ତଥାପି କ'ଣ କେମିତି ଲାଗୁଛି ପ୍ରିପାରେସନ୍? ଆଉ 3 ଦିନ ରହିଲା।
ଏ ବର୍ଷ ବହୁତ ଭଲ ଲାଗୁଛି। ମୁଁ ଖଣ୍ଡଗିରି ଯାଉଛି, ଯେହେତୁ ମୋ ଗୀତ
ମୋତେ ଦେଇଛନ୍ତି ରାବଣ ଆଉ ରାମ ଆମର ସୁଶାନ୍ତ ବାବୁ, ଲକ୍ଷ୍ମଣ ହେଉଛନ୍ତି ରଞ୍ଜନ ବାବୁ ଲକ୍ଷ୍ମଣ, ଆଉ ବବୁଲ ରାଜାର ପତାକା ହେଉଛନ୍ତି ସେ ହେଉଛି ରାବଣ ପାଖରେ। ଚାଲିଛି ଭଲ ବୋଲି ଆଶା କରାଯାଉଛି। ଆଉ ତତେ ଭଲ ତତେ ଭଲ।
ମୁଁ ନିଜେ ରାବଣ।
ଭଲ ଲାଗିବ।
ନା, ମୁଁ ନିଜେ ରାବଣ।
ଆଜ୍ଞା।
ରେଡି।
ଦେଖନ୍ତୁ ଆପଣ କେମିତି ରାବଣ ଭଳିଆ ଟୋପିଟା ବି ପିନ୍ଧୁଛି, ମାନେ ପଞ୍ଚୁ ପାଣ୍ଡବରୁ ବାଉଁଶ ହେଇଛି।
ଭଲ ହେଲା।
ନଣ୍ଡାଇ ଗର୍ଲସ ଷ୍ଟାଫ୍ ଲାଇଟ୍ ଉପରେ ପ୍ରିପାରେସନ୍ ଚାଲିଛି। ନଣ୍ଡାଇ, ଜୟ ଜଗନ୍ନାଥ ଭାଇ। ଆଉ 3 ଦିନ। କେମିତି କ'ଣ ପ୍ରିପାରେସନ୍ ଚାଲିଛି? ଏ ବର୍ଷ କ'ଣ ଲାଇଟ୍ରେ କେମିତି କ'ଣ ରହିବ?
ଲାଇଟ୍ ଏ ବର୍ଷ ରହିବ, ଚାଲିଛି କୋଉ ପ୍ରୋଗ୍ରାମ ଚାଲିଛି।
ତଥାପି?
ଚାଲିଛି ଆଉ ଲେଜର ଆଣିବା ପାଇଁ ଚେଷ୍ଟା କରୁଛୁ। ଏଥର ପ୍ରାୟ ଆସି ପହଞ୍ଚିବ କାଲିକି ପରଦିନ।
ତ ଘାଣ୍ଟିବ ଏ ବର୍ଷ ଲାଇଟ୍?
8ଟା ଖଣ୍ଡେ ଲେଜର ଆଣିବି ପ୍ରାୟ।
ରେଡି।
ବ୍ରସ୍ ମାରିଦେଲେ ଏଇଟା କ୍ଲିୟର ହେଇଯିବ। ତାପରେ ଗନ୍ ମାରିଦେବା, କ୍ଲିୟର, ତାପରେ କପଡ଼ା। ଚାଲ କହିବନି କ'ଣ ହଉଛି।
ତ ନଣ୍ଡେ, ଏଇଟା କ'ଣ ଏସବୁ ମାନେ ସଫା କରୁଛ ନା ରିପେୟାରିଂ ହେଉଛି ନା କ'ଣ?
ନାଇଁ, ଏଇଟା ସଫା, ସବୁ ଧୂଳି ସଫା ହଉଛି।
ଡଷ୍ଟ ସବୁ ସଫା ହେଉଛି।
ମାଟି ସବୁ ପଶି ଯାଇଛି।
ଏ ଯୋଉ କପଡ଼ା ଫପଡ଼ା ମାରୁଛ, ଏଥିରେ ଲେନ୍ସ ଫେନ୍ସ ଏଥିରେ
କପଡ଼ା କାହିଁ ମାରିବ? କପଡ଼ା ଆମର ଲେନ୍ସ ଧୁଆ ପୋଛା ହଉଛି ନା। ଏଟା ଗନ୍ ମେସିନ୍ ୟାର ଗନ୍ ଅଛି, ମାରିବ ଏଠି।
ନାଇଁ, ମୁଁ କହିବା କଥା, ଏ ଯୋଉ କପଡ଼ା ମାରୁଛ ଲେନ୍ସରେ ସ୍କ୍ରାଚ୍ ଫ୍ରାଚ୍ ଆସିବନି?
ନା, ସେମିତି କପଡ଼ା ଦେଲେ କାହିଁ, ବାଲି କ'ଣ ଅଛି, ଧୂଳି ଗୁଡ଼ାକ। ବାଲି ଥିଲେ ସିନା ଲେନ୍ସ ଇଏ।
ତ ଇଏ ଗୋଟାଏ ସଫା କରିବାକୁ କେତେ ସମୟ ଲାଗୁଥିବ?
10ଟା ଖେଳେ, 10ଟା 12ଟା ଖୋଲା ହଉଛି, କାଲି ଯେତେ ସମୟ ଲାଗିଲା, କିଏ ଆଉ ଦେଖୁଛି।
ମାନେ 10ଟା ବେଳକୁ ଖୋଲା ଚାଲିଛି, କାମ ଚାଲିଛି ଏପର୍ଯ୍ୟନ୍ତ?
ଚାଲିଛି, 10ଟା ଖୋଲା ହଉଛି, ସେପଟେ 10ଟା ବାନ୍ଧୁଛନ୍ତି, ଏପଟେ 10ଟା ଚାଲିଛି।
ନୂଆ କିଛି ଲାଗୁଛି ଏ ବର୍ଷ?
ନୂଆ ଲାଗୁଛି, ନୂଆ କ'ଣ ଆସିବ? ସବୁ ତ ନୂଆ। ମୋର କୋଉଟା ଗୋଟେ ପୁରୁଣା ଅଛି ତ? ସବୁ ତାଳକ ସବୁ ନୂଆ। ଏ ତ ନୂଆ ନୂଆ ସାର୍ପିରା ପ୍ରଥମ ଥର ଖୋଲା ହେଇଛି।
ଗୋଟେ ଫାଷ୍ଟ ଖୋଲା ହେଲା।
ଏଟା ଆଇଲାଠୁ କଣ ଲାଗେ?
ଜୟ ଜଗନ୍ନାଥ।
ଆଉ 3 ଦିନ ରହିଲା।
ପ୍ରିପାରେସନ ପୁରା ଜୋରସୋର ଚାଲିଛି, ପୁରା ଧମାଧମ। ଆମର ଲାଇଟ୍ ବି ସବୁ କାମ ହଉଛି। ଦେଖ, ଖଣ୍ଡଗିରି ପୁରା ହାଇଲାଇଟ୍ କରିବ।
ଖାଇତେ ପାଇଲୁନି ମୁଁ ପା ସେଇ
ତଥାପି କେମିତି କ'ଣ ରହିବ ଏ ବର୍ଷ?
କନଫିଡେନ୍ସ ହେଭି ଅଛି, ପୁରା ଜବରଦସ୍ତ ରହିବ, ଘାଣ୍ଟିବୁ ପୁରା।
ଯୋଉ ଗୀତ ଆମର ତିନି ଖଣ୍ଡ ଯିବ, କେମିତି କଣ ଲାଗୁଛି?
ବର୍ତ୍ତମାନ ଗୋଟେ ଚାଲିଛି, ପୌରାଣିକ ଉପରେ ଗୋଟେ ଚାଲିଛି। ପୁଷ୍ପା ଆମର ରେଡି ହେଇଯାଇଛି।
ମୋ ପଛରେ ବସିଛନ୍ତି ପୁଷ୍ପା।
ହଁ।
ଆଜ କି ରାତ ରେଡି।
ଆଜ କି ରାତ ଭଲ।
ବଢିଆ ଅଛି।
ଆମେ ତ ଭଲ କହିଲେ ହବନି, ଦର୍ଶକ
ଦର୍ଶକଙ୍କ ଯାହା ମତ ରହିବ ଆଉ।
ଖଣ୍ଡଗିରି ସମୟରେ।
ମୁଁ ବି ହେବାକୁ ଚାହୁଁଛି ଡକ୍ଟର, କିନ୍ତୁ ଆପଣମାନେ କ'ଣ ମୋ ପାଖରେ ଆସି ଚିକିତ୍ସା ହେବେ ବସିବେ? ମୁଁ ବି ପୋଲିସ ହେଇ ଏ ସମାଜକୁ ସୁଧାରିବାକୁ ଚାହୁଁଛି, କିନ୍ତୁ ମୁଁ ଆଜି କେତେ ସୁରକ୍ଷିତ ହେଇକି ବସିବି?